ଆପଣମାନଙ୍କୁ ସୁସ୍ୱାଗତ। ଆମେ ପୂର୍ବରୁ ଓଡ଼ିଶା ଟିଚର ଟ୍ରାନ୍ସଫର ପୋର୍ଟାଲ ସମ୍ପର୍କରେ ଓପେନ୍ ହେଇଥିବା ସମ୍ପର୍କରେ ଏକ ଭିଡ଼ିଓ ଜାରି କରିଥିଲୁ। ସେଥିରେ ଜଣେ ସାର୍ଙ୍କର ଅନୁରୋଧ ରହିଛି ଯେ ସାର୍, ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛନ୍ତି ସମ୍ପୂର୍ଣ୍ଣ ପ୍ରୋସେସ୍ ଟିକେ ଦେଖାଇ ନାହାନ୍ତି। ତ ବର୍ତ୍ତମାନ ସେ ସାର୍ଙ୍କର ଅନୁରୋଧରେ ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖାଇବାକୁ ଯାଉଛି ଏବଂ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଯେଉଁ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆବେଦନ କରିବାରେ ଯାହା କିଛି ଅସୁବିଧା ଥିଲା, ଟେକ୍ନିକାଲ ଅସୁବିଧା ଥିଲା, ତାହା ବର୍ତ୍ତମାନ ସଲ୍ଭ ହୋଇଯାଇଛି। ମନେ ରଖନ୍ତୁ, ଯେଉଁମାନେ ଆବେଦନ କରିବାରେ ସମସ୍ୟା ସମ୍ମୁଖୀନ ହେଉଥିଲେ, ତାହା ବର୍ତ୍ତମାନ ସମସ୍ୟା ସମାଧାନ ହେଇଛି। ଆପଣମାନେ ନିଜ ଚଏସ୍ ଅନୁଯାୟୀ ଆପଣ ଆବେଦନ କରିପାରିବେ। ଚାଲନ୍ତୁ, ସେ ସମ୍ପୂର୍ଣ୍ଣ ବିବରଣୀ ସଂକ୍ଷେପରେ, ଆମେ ପୁରା ବିବରଣୀକୁ ସଂକ୍ଷେପରେ ଦେଖାଇବୁ। ଆପଣମାନେ ଜାଣିଛନ୍ତି, ଟ୍ରାନ୍ସଫର୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଅସେପା ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ଓଡ଼ିଶା ଟିଚର୍ସ ଟ୍ରାନ୍ସଫର୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଏହିପରି ଆପଣଙ୍କୁ ଫାର୍ଷ୍ଟ ପେଜ୍ ଆସିବ। ଆପଣ କ'ଣ କରିବେ? ଯେଉଁମାନେ ପ୍ରଥମେ ଲଗ୍ଇନ୍ କରିନାହାନ୍ତି, ରେଜିଷ୍ଟର କରିନାହାନ୍ତି, ପ୍ରଥମେ ଆପଣ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଆମେ ସମ୍ପୂର୍ଣ୍ଣ ପ୍ରୋସେସ୍ ସଂକ୍ଷେପରେ ଦେଖାଇବୁ। ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଏକ ଅପସନ୍ ଆସିଯିବ। ଆପଣ ରେଜିଷ୍ଟ୍ରେସନ୍ ଆଣ୍ଡ ଟିଚର ଟ୍ରାନ୍ସଫର୍ ପୋର୍ଟାଲରେ କ'ଣ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ଏଠାରେ ଦର୍ଶାଉଛି। ଦେନ୍ ଆପଣ କ'ଣ କରିବେ? ପ୍ରସିଡ଼୍ କରିବେ। ଆପଣ ଯେତେବେଳେ ପ୍ରସିଡ଼୍ ବଟନ୍ କ୍ଲିକ୍ କଲା ପରେ ପୁଣି ଏକ ନ୍ୟୁ ପେଜ୍ ଆପଣଙ୍କର ସ୍କ୍ରିନ୍ରେ ଆସିଯିବ, ରେଜିଷ୍ଟର। ଆପଣ ପ୍ରଥମେ କ'ଣ କରିବେ? ଏଲିମେଣ୍ଟାରୀ ଅର୍ ସେକେଣ୍ଡାରୀ। ଦେଖନ୍ତୁ, ଆମେ ଏଲିମେଣ୍ଟାରୀ ଚୁଜ୍ କଲୁ। ଦେନ୍ ଆପଣଙ୍କର ଷ୍ଟେଟ୍ ଅଟୋମେଟିକ୍ ଆସିଯିବ, ଏଠି ଆପଣ କିଛି କରିବା ଦରକାର ନାହିଁ। ଦେନ୍ ଆପଣ କ'ଣ କରିବେ? ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ଏକ ଚୁଜ୍ କରିବେ। ଦେନ୍ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କଲା ପରେ ଆପଣଙ୍କର ଯେକୌଣସି ଆପଣଙ୍କର ଯେଉଁ ସ୍କୁଲରେ ଅଛନ୍ତି, ସ୍କୁଲ ଚୁଜ୍ କରିବେ। ଆପଣ ସ୍କୁଲ ଚୁଜ୍ କଲା ପରେ ଆପଣଙ୍କର କ'ଣ କରିବେ? ଟିଚର ବି ଚୁଜ୍ କରିବେ। ଆପଣଙ୍କର ସବମିଟ୍ ବଟନ୍ ଉପରେ ଆପଣ ଦେଖନ୍ତୁ, ଏଠାରେ କ୍ୟାପଚା ବଟନ୍ ଅଛି, କ୍ୟାପଚା କୋଡ଼୍ ଅଛି। ଏ କ୍ୟାପଚା କୋଡ଼୍ ଉପରେ କ୍ୟାପଚା କୋଡ଼୍କୁ ଆପଣ ଠିକ୍ ଭାବରେ ଏଣ୍ଟ୍ରି କରି ଆପଣ କ'ଣ କରିବେ? ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଏକ OTP ଯିବା ପାଇଁ ଆପଣଙ୍କୁ ସ୍କ୍ରିନ୍ରେ ଦର୍ଶାଇବ। ଚାଲନ୍ତୁ ଆମେ ସବମିଟ୍ କରିବା। ଯେତେବେଳେ ଆପଣ ସବମିଟ୍ କରିଛନ୍ତି, ଏହିପରି ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ BVSMEODIରୁ OTP ଆସିଯିବ, ଯାହାକି 10 ମିନିଟ୍ସ ଭ୍ୟାଲିଡ଼ିଟି। ତାପରେ ଆପଣଙ୍କ ସ୍କ୍ରିନ୍ରେ ଏହିପରି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, "Verification code has been sent to your mobile number register in teachers profile." ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ। OTP ଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, OTP ଗଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ 6 ଡିଜିଟ୍ OTP କୋଡ଼୍କୁ ଏଠାରେ ଏଣ୍ଟ୍ରି କରିବେ। ଦେନ୍ ଆପଣ କ'ଣ କରିବେ? ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ୟୁଜର୍ ID ଏବଂ ପାସୱାର୍ଡ଼ ଆପଣଙ୍କ ସିଧାସଳଖ ଯିବ। ମନେ ରଖନ୍ତୁ, ଏଠାରେ ଆପଣ OTP click କରିବେ। OTP click କଲା ପରେ ଆପଣ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବେ। ଭେରିଫାଏ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ନମ୍ବରକୁ ଲଗ୍ଇନ୍ ID ସହିତ ପାସୱାର୍ଡ଼ ଯିବ। ତାପରେ ଆପଣ କ'ଣ କରିବେ? ହୋମ୍ ପେଜ୍କୁ ଯିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍ ଗଲା ପରେ ଦେଖନ୍ତୁ, ପ୍ରଥମେ ଆମେ ରେଜିଷ୍ଟର ସହିତ କରିଥିଲେ, ବର୍ତ୍ତମାନ କ'ଣ କରିବା? ଲଗ୍ଇନ୍ କ୍ଲିକ୍ କରିବା। ଦେଖନ୍ତୁ, ଲଗ୍ଇନ୍ ଯେତେବେଳେ ଆସିବ, ଯେତେବେଳେ ଲଗ୍ଇନ୍ ଆସିଛି, ଦେଖନ୍ତୁ, ଏଠି ୟୁଜର୍ ID and password ଦେଇଛି। ଏଠାରେ କ'ଣ କରୁଛନ୍ତି ଆପଣ? ୟୁଜର୍ ID, password ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଯେଉଁ ନମ୍ବର ଯାଇଥିବ, ସେଠାରେ ଏଣ୍ଟ୍ରି କରିବେ। ବର୍ତ୍ତମାନ ଆମେ ଆମର ୟୁଜର୍ ID ଏବଂ ପାସୱାର୍ଡ଼ ଏଣ୍ଟ୍ରି କରିବା। ତ ଏଠାରେ ଆପଣଙ୍କର ୟୁଜର୍ ID ଆପଣଙ୍କର କ'ଣ କରିବେ? ଏଣ୍ଟ୍ରି କରିବେ। ଦେନ୍ ଆପଣଙ୍କର ପାସୱାର୍ଡ଼ ଦେବେ। ଦେନ୍ କ୍ୟାପଚା କୋଡ଼୍ କରିକି ଆପଣ ଲଗ୍ଇନ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଲଗ୍ଇନ୍ କରିବା। ଯେତେବେଳେ ଆପଣ ଲଗ୍ଇନ୍ ଆଣ୍ଡ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ, କ୍ୟାପଚା କୋଡ଼୍ କଲା ପରେ ଏହିପରି ଆପଣଙ୍କୁ ଆପଣଙ୍କ ସ୍କ୍ରିନ୍ରେ ଏହିପରି ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠାରେ ଆପଣଙ୍କର ଟିଚର୍ସ ଡାସବୋର୍ଡ଼ ରହିଥିବ, sync, apply for transfer, application status, then ଆପଣଙ୍କର କନସେଣ୍ଟ ଫର୍ମସ୍ ଅଛି। ଆପଣଙ୍କ ଜାଣିଛନ୍ତି, ମ୍ୟୁଚୁଆଲ୍ ପାଇଁ କନସେଣ୍ଟ ଫର୍ମର ଆବଶ୍ୟକ ପଡ଼ୁଛି। ସେଇ କନସେଣ୍ଟ ଫର୍ମ କ'ଣ ଆମେ ଆପଣଙ୍କୁ ଶେଷରେ ଆପଣଙ୍କୁ ଦେଖାଇବୁ। ଯଦି ଆପଣଙ୍କ ପାଖରେ ସେଇ କନସେଣ୍ଟ ଫର୍ମ ନାହିଁ, ନିଶ୍ଚିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଆମେ ଆପଣଙ୍କୁ ସେୟାର କରିବୁ। ଦେଖନ୍ତୁ, ଏଠି ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଚାରୋଟି ଅପସନ୍ ରହିଛି, ପାଞ୍ଚଟି ଅପସନ୍ ରହିଛି। ଦେଖନ୍ତୁ, ଏଠାରେ ଆପଣଙ୍କ ଟିଚର ଡାସବୋର୍ଡ଼କୁ ଆପଣଙ୍କର ବ୍ଲୁ ସିଗ୍ନାଲ ଅଛି, ଏଗୁଡ଼ାକ ଆପଣଙ୍କର ଡାର୍କ ଅଛି। ତ ଆପଣ ବର୍ତ୍ତମାନ ଟିଚର ଡାସବୋର୍ଡ଼ ପର୍ଯ୍ୟନ୍ତ ଆପଣଙ୍କର ସକ୍ସେସ୍ ଅଛି। ଟିଚର ଡାସବୋର୍ଡ଼ରେ ଆପଣଙ୍କର କ'ଣ ଅଛି? ପର୍ସନାଲ୍ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କ ନାଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ମୋବାଇଲ ନମ୍ବର, କେଷ୍ଟ, ଆପଣଙ୍କର ଜେଣ୍ଡର ଅଛି। ଦେନ୍ ଅଛି ଆପଣଙ୍କ ପ୍ରଫେସନାଲ୍ ଡିଟେଲ୍ସ। ପ୍ରଫେସନାଲ୍ ଡିଟେଲ୍ସ ମାନେ କ'ଣ? ଆପଣ କେଉଁ ମସିହାରେ ପାଇଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ଆପଣ ଆପଏଣ୍ଟମେଣ୍ଟ ଡେଟ୍ କେବେ, ଆପଣଙ୍କର ଜେଟି ନା ରେଗୁଲାର ନା କ'ଣ ଅଛି, ସେଗୁଡ଼ିକ ଡିଟେଲ୍ସ ଅଛି। ଆମେ ତାହା ବି ଆପଣଙ୍କୁ ଶୋ କରିକି ଦେଖାଇବୁ।
ଦେଖନ୍ତୁ, ଆପଣଙ୍କ ପ୍ରଫେସନାଲ୍ ଡିଟେଲ୍ସରେ ଆପଣଙ୍କର user ID, school, state, date of joining of regular, nature of appointment contractual। ଦେଖନ୍ତୁ, ଆମର କଣ୍ଟ୍ରାକ୍ଚୁଆଲ୍, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ଦେଖୁଛି। TGT arts elementary, ଆପଣଙ୍କର ଟିଚର କ୍ୟାଟେଗୋରୀ ଜେଟି, ଆପଣ କେଉଁ ତାରିଖରେ ବର୍ତ୍ତମାନର ସ୍କୁଲରେ ବା ବର୍ତ୍ତମାନ ଷ୍ଟେସନରେ ଜଏନ୍ ହେଇଛନ୍ତି। ଯଦି ଏଥି ଭିତରୁ କିଛି ଯଦି ଆପଣଙ୍କର ଭୁଲ ଥାଏ, ମନେ ରଖନ୍ତୁ, ଦେଖନ୍ତୁ ଏଠାରେ ନୋଟ୍ରେ ଲେଖାଯାଇଛି, ଯଦି କିଛି ଡାଟା ଭୁଲ ଅଛି ତାହେଲେ ଆପଣ ଆଗକୁ ବଢ଼ିବା ଅନୁଚିତ, ଆପଣ ଆଗକୁ ବଢ଼ିବା ଉଚିତ ନୁହଁ। ତ ଏଠି ଯଦି କିଛି କରେକ୍ସନ୍ କରିବାର ଅଛି, ନିଶ୍ଚିତ ଆପଣ teacher profile it is correct, then apply for transfer. If any error observed, please update your data in teacher profile through BO HM. Once updated, you may click and sync. ମନେ ରଖନ୍ତୁ, ଆପଣ ଏଇ ଯେଉଁ ପ୍ରଫେସନାଲ୍ ଆଣ୍ଡ ପର୍ସନାଲ୍ ଡାଟା ଯଦି ଠିକ୍ ଅଛି, ତାହେଲେ ଆପଣ ଟ୍ରାନ୍ସଫର୍ ପାଇଁ ପ୍ରୋସେସିଂ ହେବେ। ଯଦି ଆପଣଙ୍କର କିଛି ବି ଡାଟା ଭୁଲ ଅଛି, ତାହେଲେ ଆପଣ ଏଥିରେ ରହିକି ଏତିକିରେ ଅଟକି ଯାଇ ଆପଣ ପ୍ରଥମେ ପ୍ରୋଫାଇଲକୁ କରେକ୍ସନ୍ କରନ୍ତୁ, ତାପରେ ଆପଣ ଟ୍ରାନ୍ସଫର୍ ପାଇଁ କରିବେ। ଦେନ୍ ଅପସନ୍ ଏ ହେଲା, ଆପଣ ଦେଖନ୍ତୁ ଆମର କରେକ୍ଟ ଠିକ୍ ଅଛି। ଏଠାରେ ଯେଉଁ ଅଛି ଟ୍ରାନ୍ସଫର୍, ଆପଣ କିଛି ଏଠାରେ ଯେଉଁ ଟ୍ରାନ୍ସଫର୍ ଅପସନ୍ ଅଛି, ଆପଣ କିଛି କରିବା ଆବଶ୍ୟକ ନାହିଁ। ଆମେ ଆପଣଙ୍କୁ ଦେଖେଇବୁ କ'ଣ କରିବା ପରବର୍ତ୍ତୀ ମୁହୂର୍ତ୍ତରେ। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମର teachers personal information and professional details ଠିକ୍ ଅଛି। ଦେନ୍ ଆପଣ ପ୍ରୋସେସିଂ କରିବା, ଆମେ ଟ୍ରାନ୍ସଫର୍ ହେବେ। ଆପଣଙ୍କ ଟିଚର୍ସ ଡାସବୋର୍ଡ଼ ଓକେ ଅଛି। ବର୍ତ୍ତମାନ କ'ଣ କରିବେ ଆପଣ? ଆପଣଙ୍କର ଡାଟାଟାକୁ ସିଙ୍କ କରିବେ। ବର୍ତ୍ତମାନ ସିଙ୍କ ବଟନ୍ ଉପରେ ଆମେ କ୍ଲିକ୍ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ସିଙ୍କ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ସିଙ୍କ ବଟନ୍ ଉପରେ କ୍ଲିକ୍ କରିବେ, ଏହିପରି ଆପଣଙ୍କୁ ଦୁଇଟି ଅପସନ୍ ଆସିଯିବ, basic information and basic professional information। ଦେଖିବେ, basic information and basic professional information ଆପଣଙ୍କର ଆପଣ ଠିକ୍ ଅଛି ନାହିଁ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ବେସିକ୍ ଇନଫର୍ମେସନ୍ ଠିକ୍ ଅଛି। ଆମେ ଦେଖିବା ବର୍ତ୍ତମାନ ବେସିକ୍ ପ୍ରଫେସନାଲ୍ ଇନଫର୍ମେସନ୍। ଦେଖନ୍ତୁ, ଏଠାରେ ଆମର ବେସିକ୍ ପ୍ରଫେସନାଲ୍ ଇନଫର୍ମେସନ୍ ମଧ୍ୟ ସବୁ ଠିକ୍ ଅଛି। ଦେନ୍ ଆପଣ କ'ଣ କରିବେ? You may click confirm button, update new data from teacher profile and teacher transfer। ଆପଣ ଏଠି କ'ଣ କରିବେ? କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଆପ୍ଲାଏ ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲୁ। ଆପ୍ଲାଏ ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଟିଚର୍ସ ଡିଟେଲ୍ସ ଆସିଯିବ। ଟିଚର୍ସ ଡିଟେଲ୍ସ ପୁଣି ଚେକ୍ କରିବେ। ପୁଣି ଆମେ ଦେଖନ୍ତୁ ସ୍କ୍ରଲ୍ ଡାଉନ୍ କରିବା। ବର୍ତ୍ତମାନ ଏଠି କ'ଣ କରିବେ? ଆପଣ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ, ଏହିପରି ଆପଣଙ୍କୁ ଆସିଯିବ ସିଲେକ୍ଟ ଗ୍ରାଉଣ୍ଡ ଅଫ୍ ଟ୍ରାନ୍ସଫର୍। ଆପଣ କେଉଁ ଗ୍ରାଉଣ୍ଡରେ ସିଲେକ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆମେ କ'ଣ କରିବା? ସିଲେକ୍ଟ ଗ୍ରାଉଣ୍ଡ ମାରିବା। ଦେଖନ୍ତୁ, ଏଠି mutual transfer, terminal illness of self, personal with disabilities, divorce, working couple of the board, female teacher। ଦେଖନ୍ତୁ, ଆମେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବା। ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ select transfer type, inter or intra। ମନେ ରଖନ୍ତୁ, ସମସ୍ତଙ୍କର ମନରେ ସନ୍ଦେହ ଅଛି ଇଣ୍ଟର ଆଉ ଇଣ୍ଟ୍ରା। ଇଣ୍ଟର ହେଉଛି ଆପଣ ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ, ଗୋଟିଏ ଜିଲ୍ଲାରୁ ଅନ୍ୟ ଏକ ଜିଲ୍ଲାକୁ ଗଲେ ଆପଣ ଇଣ୍ଟର, ଏବଂ ଇଣ୍ଟ୍ରା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଭିତରେ, ୱିଥିନ୍ ଡିଷ୍ଟ୍ରିକ୍ଟ। ତ ବର୍ତ୍ତମାନ ଆମେ କ'ଣ କରିବା? ଇଣ୍ଟ୍ରା ଉପରେ ଆପଣ କ୍ଲିକ୍ କରିବେ। ଇଣ୍ଟ୍ରା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ମନେ ରଖନ୍ତୁ, ଏଠି ଦେଖନ୍ତୁ, ଇଣ୍ଟ୍ରା ଆମେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ମାରିଲୁ। ଏଇ ଯେଉଁ ରହିଛି ଆପଣଙ୍କର କିଛି ଅପସନ୍ ରହିଛି ଏଠାରେ। ଦେଖନ୍ତୁ, please upload consent letter from the other teacher for mutual transfer। A consent letter କ'ଣ? ଚାଲନ୍ତୁ ଆମେ କନସେଣ୍ଟ ଲେଟର୍ ବିଷୟରେ ଜାଣିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର consent format for mutual transfer। ଆପଣ ଏଠାରେ କ'ଣ କରିବେ? Teacher category, elementary, secondary transfer category। ଆପଣ ଏଲିମେଣ୍ଟାରୀ ଚୁଜ୍ କରିବେ। ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ କରିଛୁ। ଦେଖନ୍ତୁ, details of application number 1, details of application number 2। Application number 1 ହେଉଛି ଆପଣ ଟିଚର ନେମ୍, ଯେଉଁ ଆପଣ ଦୁଇ ଜଣ ଟିଚରଙ୍କର କ'ଣ କରିବେ, ଇଏ କରିବେ, ଆପଣ କ'ଣ ଆବେଦନ କରିବେ, ଦୁଇ ଜଣଙ୍କର ଟିଚରଙ୍କର ଡାଟା ରହିବ। ପୋଷ୍ଟ ହେଲ୍ଡ, କେଉଁ ପୋଷ୍ଟରେ ଅଛନ୍ତି, ସେକେଣ୍ଡାରୀ ଯଦି ଫର୍ ସେକେଣ୍ଡାରୀ ଥିଲେ ସେକେଣ୍ଡାରୀ, ଫର୍ ଏଲିମେଣ୍ଟାରୀ ଥିଲେ ଏଲିମେଣ୍ଟାରୀ, ପୋଷ୍ଟ ଆପଣଙ୍କର କେଷ୍ଟ କ'ଣ, ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟ କ'ଣ, name of block, name of the district। ସେହିପରି ଆପଣ କ'ଣ କରିବେ? ଏଠାରେ ବି ଆପଣ name of the teacher, second teacher ଆପଣ ଯାହା ସହିତ ମ୍ୟୁଚୁଆଲ୍ କରିବେ, ଦେନ୍ ଅଣ୍ଡରଟେକିଂ କରିବେ। ଦେଖନ୍ତୁ, the above information is true of the best of our knowledge and based on our service record. We hereby give our consent for mutual transfer and will never deviate from our stand once it approved by the authority. ଏଠି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୋଟେ ଆମେ ଦେବାକୁ ଚାହୁଁଛୁ। ଯଦି ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଆବେଦନ କରୁଛନ୍ତି, ଆବେଦନ କରିବା ପରେ ଯଦି ଆପ୍ରୁଭ୍ ହେଇଯାଉଛି, ତାପରେ ଯଦି ଆପଣ ଯିବାକୁ ଇଚ୍ଛୁକ ନୁହନ୍ତି, ତାହେଲେ ଆପଣ ସେଇଟା କାର୍ଯ୍ୟକାରୀ ହେବ ନାହିଁ। ୱାନ୍ସ ଆପଣଙ୍କର ଟ୍ରାନ୍ସଫର୍ ଆପ୍ରୁଭ୍ ହେଲା ମ୍ୟୁଚୁଆଲ୍ ଟ୍ରାନ୍ସଫର୍ରେ, ତ ଆପଣ ଜଏନ୍ ହେବାକୁ ବାଧ୍ୟ। ମନେ ରଖନ୍ତୁ, ଏହି ଲାଇନ୍ଟା ହେଉଛି ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଯେତେବେଳେ ଅପଲୋଡ଼ କରିଦେଉଛନ୍ତି consent letter, mutual transfer approve ହେଲା, ତାପରେ ଯଦି ଆପଣ ମନ ପରିବର୍ତ୍ତନ କରିବେ ବା କୌଣସି କାରଣ ଦେଖାଇ ଆପଣ ଯିବାକୁ ଚାହିଁବେନି, ତାହେଲେ ଆପଣଙ୍କ କ୍ଷେତ୍ରରେ ତାହା ଲାଗୁ ହେବ ନାହିଁ। ଆପଣ ୱାନ୍ସ ମ୍ୟୁଚୁଆଲ୍ ପାଇଁ ଆବେଦନ କରିବେ, ଆପ୍ରୁଭ୍ ହେବ ମାନେ ଆପଣଙ୍କର ଷ୍ଟେସନକୁ ଆପଣ ଯିବାକୁ ବାଧ୍ୟ। ଇଏ ଥିଲା ଆପଣଙ୍କର ଅଣ୍ଡରଟେକିଂ।
ଦେନ୍ ଆପଣ ଏଠି କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଆପଣ ଫାର୍ଷ୍ଟ ଆପ୍ଲିକେଣ୍ଟରେ ଆପଣଙ୍କ ନାଁ ଲେଖିଥିବେ, ସେକେଣ୍ଡ ଆପ୍ଲିକେଣ୍ଟରେ ଆପଣଙ୍କର ଆନଦର ଟିଚର ନାଁ ଲେଖିଥିବେ। ଏଠି ଆପଣ ସାଇନ୍ କରିବେ, ସେଠି ଏଠି ସେଇ ଆପଣଙ୍କର ଯେଉଁ ମ୍ୟୁଚୁଆଲ୍ ଟିଚରଙ୍କର ସାଇନ୍ କରିବେ। ଏଠି ଆପଣଙ୍କ ନେକ୍ସଟ ରହିଲା ଆପଣଙ୍କର counter sign of HM with seal। ଏଠି ଆପଣଙ୍କ ସ୍କୁଲର HMଙ୍କ ସାଇନ୍ ରଖିବେ। ଏଠି ଯେଉଁ ଟିଚରଙ୍କର ଆପଣ ଅନଦର ସ୍କୁଲର ସେଇଠି। ତ ଗୋଟିଏ ଫର୍ମରେ ଦୁଇଟି ସ୍କୁଲର ହେଡ଼ମାଷ୍ଟର, ଆପଣ ଦୁଇ ଟିଚରଙ୍କର ସିଗ୍ନେଚର ରହିବ ଉଭୟ ଆକାଉଣ୍ଟରେ। ଆପଣ ଆବେଦନ କରିବା ସମୟରେ ଏଇ ଜିନିଷଟିକୁ ଅପଲୋଡ଼ କରିବେ, ଆପଣଙ୍କର ଯେଉଁ ମ୍ୟୁଚୁଆଲ୍ ଟିଚର ଯିଏ ଅଛନ୍ତି ସେ ମଧ୍ୟ ଅପଲୋଡ଼ କରିବେ। ଇଏ ହେଉଛି ମ୍ୟୁଚୁଆଲ୍ କନସେଣ୍ଟ ଫର୍ମ। ମନେ ରଖନ୍ତୁ, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଆବେଦନ କରିଲେ ଆପଣ ଆପ୍ରୁଭାଲ୍ ହେଲା ମାନେ ଆପଣ ଜଏନ୍ ହେବାକୁ ବାଧ୍ୟ। ଇଏ ଥିଲା ମ୍ୟୁଚୁଆଲ୍ କନସେଣ୍ଟ ଲେଟର୍। ଦେନ୍ ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ଆପଣ ଯେଉଁ କନସେଣ୍ଟ ମ୍ୟୁଚୁଆଲ୍ ଫର୍ମ ଆପଣ ଫିଲ୍ଅପ୍ କରିବେ ଉଭୟ ଟିଚର। ଆପଣଙ୍କ ଲଗ୍ଇନ୍ ଆଇଡ଼ିରେ ଆପଣ ଅପଲୋଡ଼ କରିବେ, ସେ ତାଙ୍କର ଲଗ୍ଇନ୍ ଆଇଡ଼ିରେ ସେ ଅପଲୋଡ଼ କରିବେ। ଦେନ୍ ଆପଣ କ'ଣ କରିବେ, ଚୁଜ୍ କରିକି ସେଇ ମ୍ୟୁଚୁଆଲ୍ କନସେଣ୍ଟ ଲେଟର୍କୁ ଆପଣ ଚୁଜ୍ କରିବେ। ଦେନ୍ ଆପଣ କ'ଣ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେନ୍ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ, ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କଲା ପରେ ଆପଣ କ'ଣ କରିବେ, ସ୍କୁଲ ଚୁଜ୍ କରିବେ। ଆପଣ ଯେକୌଣସି ସ୍କୁଲ, ଯେଉଁ ସ୍କୁଲର ଆପଣ ସେ ଟିଚର ଥିବେ, ସେ ସ୍କୁଲ ଚୁଜ୍ କରିବେ। ଦେନ୍ ଆପଣ ସେଇ ସ୍କୁଲର ଟିଚରଙ୍କ ନାଁଟି ଏଠାରେ ଚୁଜ୍ କରିବେ। ସେଇ ସ୍କୁଲର ଟିଚରଙ୍କ ନାଁଟି ଚୁଜ୍ କଲା ପରେ ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟ୍ରାନ୍ସଫର୍ଟି ଆପ୍ରୁଭାଲ୍, ଆପଣଙ୍କର ଟ୍ରାନ୍ସଫର୍ଟି ଫାଇଲ୍, ଆପଣ ଟ୍ରାନ୍ସଫର୍ ଆପ୍ଲାଏ ଫାଇଲ୍ଟି ଆକ୍ଟିଭ୍ ହେଇଯିବ। ଦେନ୍ ଆପଣ କ'ଣ କରିବେ, ଯେଉଁଠି ଆପଣଙ୍କ ଷ୍ଟାଟସ୍ରେ ଆପଣ ସେଠି ସବୁବେଳେ ଚେକ୍ କରିପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ ପ୍ରକ୍ରିୟା ଏବଂ ପୁଣି ଥରେ କହୁଛୁ, ଟ୍ରାନ୍ସଫର୍ ପ୍ରକ୍ରିୟା ଯେଉଁ ସମସ୍ୟା ଥିଲା ତାହା ସମାଧାନ ହୋଇଯାଇଛି। ଧନ୍ୟବାଦ।